ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଏସ୍ ଟକ୍ ଚ୍ୟାନେଲକୁ। ବିଶ୍ୱରେ 210 ଦେଶକୁ କବଳିତ କରିଛି କରୋନା ଭୂତାଣୁ। ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,83,237 ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,34,610କୁ ବୃଦ୍ଧି ପାଇଛି। ଆମେରିକାର ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। 24 ଘଣ୍ଟାରେ କରୋନା ନେଲାଣି 2479 ଜଣଙ୍କର ଜୀବନ। ଆମେରିକାରେ ମୋଟ ମୃତ୍ୟୁ ସଂଖ୍ୟା 28,529କୁ ବୃଦ୍ଧି ପାଇଛି। ଭାରତରେ 12,380 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 414 ଜଣଙ୍କର ମୃତ୍ୟୁ ଘଟିଛି। 1489 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 10,477 ଜଣ ଚିକିତ୍ସାଧୀନ। ମହାରାଷ୍ଟ୍ରରେ ସର୍ବାଧିକ 187 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତେଲେଙ୍ଗାନାରେ 18, ଆନ୍ଧ୍ର ଓ ତାମିଲନାଡୁରେ 14 ଜଣ ଲେଖାଏଁ, ମଧ୍ୟପ୍ରଦେଶରେ 53, ଗୁଜୁରାଟରେ 33, ଦିଲ୍ଲୀରେ 32 ଏବଂ ଇନ୍ଦୋରରେ 39 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତ ସରକାର ଲକଡାଉନର ଅବଧିକୁ ମେ 3 ପର୍ଯ୍ୟନ୍ତ ବଢ଼ାଇଲେ। ଦେଶର 170ଟି ଜିଲ୍ଲାକୁ କରୋନା ହଟସ୍ପଟ ଜିଲ୍ଲା ରୂପେ ଘୋଷଣା କରାଯାଇଛି ଏବଂ ହଟସ୍ପଟ ଜିଲ୍ଲାକୁ ତିନୋଟି ଅଲଗା ଅଲଗା ଜୋନ୍ରେ ବଣ୍ଟାଯାଇଛି: ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍। ଦିଲ୍ଲୀର ମାଲବୀର ନଗରରେ ପିଜା ଡେଲିଭରି ବୟ 20 ଦିନ ଧରି କରୋନାରେ ସଂକ୍ରମିତ ଥିଲା। ଏହି 20 ଦିନ ଭିତରେ ସେ 72ଟି ପରିବାରକୁ ପିଜା ପହଞ୍ଚାଇଛି। ତା ସହିତ କର୍ମରତ 17 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନକୁ ପଠାଯିବା ସହିତ ଉକ୍ତ 72ଟି ପରିବାରକୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ଚୀନରୁ ଆଜି 6.5 ଲକ୍ଷ ମେଡିକାଲ କିଟ୍ ଭାରତରେ ପହଞ୍ଚିଛି। ସେଥିରୁ 5.5 ଲକ୍ଷ ରାପିଡ୍ ଆଣ୍ଟିବଡି ଟେଷ୍ଟିଂ କିଟ୍ ଏବଂ 1 ଲକ୍ଷ ଏନ୍ଆର୍ଏ କିଟ୍। ଉତ୍ତରପ୍ରଦେଶର ସାନପୁରରେ ମୌଲାନା ସାଦର ଦୁଇ ସମ୍ପର୍କୀୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ମୌଲାନା ସାଦ ଉପରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଓଡ଼ିଶାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ସେଥିରୁ 19 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ 40 ଜଣ ସକ୍ରିୟ ଅଛନ୍ତି। ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲାକୁ ହଟସ୍ପଟ ବା ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ନମସ୍କାର।